ଓମ୍ ହରି ଓମ୍। ସମସ୍ତଙ୍କୁ ପ୍ରଣାମ। ସମାଜ କଲ୍ୟାଣ ପାଇଁ ଲୋକସେବା କାର୍ଯ୍ୟରେ ନିଜକୁ ବଳିଦାନ କରିଥିବା ବ୍ୟକ୍ତିମାନଙ୍କୁ ସବୁବେଳେ ମନେ ରଖିବା ଉଚିତ ଯେ ଲୋକସେବୀମାନଙ୍କର ବାଣୀ ନୁହେଁ, ବରଂ ସେମାନଙ୍କର ବ୍ୟକ୍ତିତ୍ୱ ତାଙ୍କର ପରିଚୟ ପ୍ରଦାନ କରିଥାଏ। ଲୋକେ ତାଙ୍କର କଥା ଅପେକ୍ଷା କାର୍ଯ୍ୟ ଓ ବ୍ୟକ୍ତିତ୍ୱକୁ ବେଶୀ ଦେଖନ୍ତି ଓ ଶୁଣନ୍ତି। ସ୍ଵାମୀ ରାମତୀର୍ଥ। ଲୋକସେବୀମାନଙ୍କର ଗୌରବ ଗାରିମା ସେତେବେଳେ ବୃଦ୍ଧି ହୁଏ ଯେତେବେଳେ ସେମାନେ ନିଜେ ଉଚିତ ଓ ବ୍ୟବହାରିକ କାର୍ଯ୍ୟ କରି ପ୍ରଥମେ ସମାଜ ପାଇଁ ଉଦାହରଣ ହୋଇଯାଆନ୍ତି ଏବଂ ତାପରେ ଜନସାଧାରଣଙ୍କୁ ମାର୍ଗଦର୍ଶନ କରିଥାନ୍ତି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଲୋକ ସେବା ଏକ ବ୍ୟବସାୟ ନୁହେଁ, ସାଧନା ଅଟେ। ପୁସ୍ତକ ପରିଚୟ। ବର୍ତ୍ତମାନ ଅନେକ ସମାଜ ସୁଧାରକ ଓ ଲୋକସେବୀମାନେ ସାମାଜିକ କାର୍ଯ୍ୟରେ ଲାଗି ରହିଥିବା ଦେଖାଯାଏ, କିନ୍ତୁ ସେମାନଙ୍କୁ ପରିଷ୍କୃତ ସୁଧାର କାର୍ଯ୍ୟ ଓ ନବନିର୍ମାଣ କାର୍ଯ୍ୟ ଦିଗରେ ଅଭୀଷ୍ଟ ଫଳ ବା ସଫଳତା ମିଳିନଥାଏ। କାହିଁକି? ଲୋକସେବୀମାନଙ୍କର ଅସଫଳ ହେଉଥିବା ମୁଖ୍ୟ କାରଣ ହେଲା ଶ୍ରେଷ୍ଠ ବ୍ୟକ୍ତିତ୍ୱର ଅଭାବ। ଲୋକସେବୀ ହେଉ କିମ୍ବା ଅନ୍ୟ କେହି ବି ହେଉ, ଯେତେବେଳେ ତାହାର ବାଣୀ ଓ କର୍ମ ଏକ ପ୍ରକାରର ହେବ, ସେତେବେଳେ ହିଁ ତାର ବାଣୀର ପ୍ରଭାବ ସମାଜ ଉପରେ ପ୍ରତିଫଳିତ ହେବ। ଯଦି ଲୋକସେବାକୁ ଗୋଟିଏ ବ୍ୟବସାୟ ଭାବି କରାଯାଏ, ତେବେ କେବେ ହେଲେ ତାର ପ୍ରଭାବ ସମାଜ ଉପରେ ପଡ଼ିବ ନାହିଁ। ଗୋଟିଏ ପ୍ରକୃତ ଲୋକସେବକର ଗୁଣ। ଲୋକସେବୀକୁ ନିଜର ଜୀବନକୁ ଗୋଟିଏ ଆଦର୍ଶ ଛାଞ୍ଚରେ ଢାଳିବାକୁ ହେବ। ଲୋକସେବକକୁ ନିଜର ଆବଶ୍ୟକତା ଠାରୁ କମ୍ ରଖି ବାକି ସବୁକୁ ଲୋକ କଲ୍ୟାଣ ପାଇଁ ସମର୍ପଣ କରିଦେବା ଉଚିତ। ଦୈନନ୍ଦିନ ଜୀବନରେ ଲୋଭ ଓ ଲାଳସାକୁ ନିୟନ୍ତ୍ରଣରେ ରଖି ସ୍ୱାବଲମ୍ବନ, ନିୟମିତତା ଓ ଅନୁଶାସନ ଇତ୍ୟାଦି ଲୋକସେବୀର ମର୍ଯ୍ୟାଦାକୁ ପାଳନ କରିବା ଉଚିତ। ଆପଣମାନଙ୍କ ଆଗରେ ପ୍ରସ୍ତୁତ ଗୋଟିଏ ସଫଳ ଲୋକସେବୀ ହେବା ପାଇଁ କିଛି ସୂତ୍ରକୁ ସ୍ପଷ୍ଟ କରୁଥିବା ଏକ ସଫଳ ଓ ସୁବୋଧ ପୁସ୍ତକ। ପୁସ୍ତକର କିଛି ଅଂଶ। ଜଣେ ଲୋକସେବକର କିଛି ମର୍ଯ୍ୟାଦା ରହିଥାଏ। ତାକୁ ମନେ ରଖିବା ଉଚିତ ଯେ ଲୋକମାନେ କେବଳ ତାର ଭାଷଣ ଶୁଣିବାକୁ ତା ପାଖକୁ ଆସନ୍ତି ନାହିଁ, ବରଂ ସେମାନେ ତାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ପରୀକ୍ଷଣ ପାଇଁ ଆସିଥାନ୍ତି। ବିଚାର ଓ ଆଚରଣ ଦୁଇଟି ଯାକ ସମାନ ହେବା ଉଚିତ। ଆଦର୍ଶ ଚରିତ୍ର ଓ ସରଳ ଜୀବନଯାପନ କରିବା ସହଜ ନୁହେଁ, କିନ୍ତୁ ଅସମ୍ଭବ ମଧ୍ୟ ନୁହେଁ। ଜନସାଧାରଣଙ୍କର ଉପରେ ଲୋକସେବୀମାନଙ୍କର ପ୍ରଭାବ ସେତେବେଳେ ପ୍ରତିଫଳିତ ହୁଏ ଯେତେବେଳେ ତାଙ୍କର ପ୍ରଖର ବ୍ୟକ୍ତିତ୍ୱ, ଉଜ୍ଜଳ ଜୀବନଚର୍ଯ୍ୟା ଓ ନିଷ୍କଳଙ୍କ ଚରିତ୍ର ପ୍ରତି ଶ୍ରଦ୍ଧାଜାତ ହୁଏ। ବାଣୀ ଓ କର୍ମ ଯେତେବେଳେ ଏକତ୍ରିତ ହୋଇଯାଏ, ସେତେବେଳେ ବ୍ୟକ୍ତିର ବ୍ୟକ୍ତିତ୍ୱ ପ୍ରଖର ହୋଇଉଠେ। ସଦ୍ଗୁଣ ଦ୍ୱାରା କେବେ ହେଲେ ପ୍ରତିଷ୍ଠା କମ୍ ହୁଏ ନାହିଁ, ବରଂ ସଦ୍ଗୁଣ ଦ୍ୱାରା ମହାନତା ପ୍ରାପ୍ତି ହୋଇଥାଏ। ଲୋକଙ୍କର ହୃଦୟକୁ ଜୟ କରିବାର ଗୋଟିଏ ମାତ୍ର ଉପାୟ ହେଉଛି ନିଃସଙ୍କୋଚ ଭାବରେ ଲୋକସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା। ଲେଖକ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ ଜଣେ ବିଶିଷ୍ଟ ସାହିତ୍ୟ ସୃଜେତା। ସେ 3200ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।